ରାଜ୍ୟରେ ନିଯୁକ୍ତି ହୋଇଛନ୍ତି 16,009 ଜଣ ଶିକ୍ଷକ, ଯାହାର କ୍ରେଡିଟ୍ ନେବାକୁ ଆରମ୍ଭ ହୋଇଛି କମ୍ପିଟିସନ। ଆମ ସରକାର ସମୟରେ ସମସ୍ତ କାର୍ଯ୍ୟ ଚୂଡ଼ାନ୍ତ ହୋଇଥିଲା ବୋଲି ବିଜୁ ଜନତା ଦଳ ଦୃଢ଼ ଦାବି କରିବା ସହ ମଲା ହରିଣ ଉପରେ ପାହାର ପକାଇ ତାକୁ ଶିକାର କରିଛି ବୋଲି କହୁଛି। ବିଜେଡି ମୁଖ୍ୟାଳୟ ଶଙ୍ଖ ଭବନଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେଡି ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ଓ ମୁଖପାତ୍ର ତଥା ମିଡିଆ ସଂଯୋଜକ ଡକ୍ଟର ଲେନିନ ମହାନ୍ତି ବିଜେପି ସରକାର ଏକ କପି ପେଷ୍ଟ ସରକାର ବୋଲି ବର୍ଣ୍ଣନା କରିଛନ୍ତି।
ଆଜି ଦେଖନ୍ତୁ, ପେପରରେ ଆଡ୍ ଦିଆହେଇଛି ଯେ ଜୁନିୟର ଟିଚର ସ୍କିମାଟିକ୍ ଆପଣ 16,000ରୁ ଉର୍ଦ୍ଧ୍ୱ ଲୋକ ଆପଣ ତାକୁ କ୍ଲିୟର କରୁଛନ୍ତି। କିନ୍ତୁ ଏ ନିଷ୍ପତ୍ତି ଯେଉଁଟା ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ସରକାର ଦ୍ୱାରା ନିଆଯାଇଥିଲା 20,000 ଶିକ୍ଷକଙ୍କ ପାଇଁ, ତାକୁ ତ କ୍ୟାବିନେଟ୍ କ୍ଲିୟର କରିଛି।
ଅପରପକ୍ଷରେ ମୋହନ ମାଝୀ ସରକାରଙ୍କ ଏହା ଏକ ବଡ଼ ସଫଳତା ବୋଲି ଚର୍ଚ୍ଚା ହେଉଛି। ପୂର୍ବରୁ 24 ବର୍ଷର ସରକାରରେ ଏକାଥରେ ଏତେ ମାତ୍ରାରେ କେବେ ଶିକ୍ଷକ ନିଯୁକ୍ତି ହୋଇନଥିଲା। 24 ବର୍ଷର ସରକାରରେ ଯାହା ହୋଇପାରିନଥିଲା, ତାହା 100 ଦିନରେ ସରକାରରେ ହୋଇଗଲା ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି।
ରାଜ୍ୟ ସରକାର ଏ ଶିକ୍ଷା ବିଭାଗର ବଜେଟରେ ସର୍ବାଧିକ, ସର୍ବକାଳୀନ ସର୍ବାଧିକ 35,536 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ଏହା ଗତ ବର୍ଷ ବା 2023 ବର୍ଷର ବଜେଟର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପାଇଁ 22,528 କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା ଏବଂ ଉଚ୍ଚଶିକ୍ଷା ପାଇଁ ଗତ ବର୍ଷ 3137 କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା। ଏହିପରି ସମୁଦାୟ ଶିକ୍ଷା କ୍ଷେତ୍ରରେ ମାତ୍ର 25,665 କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା। କିନ୍ତୁ ଆମ ସରକାର ଆସିବାର ଯେଉଁ ନୂଆ ବଜେଟ୍ ଏଥିରେ ସ୍ଥାନ ଦେଲେ, ତାହା ଗତ ସରକାର ବଜେଟ୍ ଠାରୁ ବହୁ ଅଧିକ।
ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।